ଆଜି ବିଦ୍ୟାଦାତ୍ରୀ ଜ୍ଞାନଦାତ୍ରୀଙ୍କ ପୂଜା। ବସନ୍ତ ପଞ୍ଚମୀ ଥିବାରୁ ସକାଳୁ ସକାଳୁ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ପୂଜା ଆରମ୍ଭ ହୋଇଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହେଉଛି ବିଦ୍ୟାଦାତ୍ରୀଙ୍କ ପୂଜା। ଭୁବନେଶ୍ୱର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜା ଚାଲିଛି। ରାଜ୍ୟରେ କେବଳ ଶିକ୍ଷାନୁଷ୍ଠାନରେ ପୂଜାକୁ ଅନୁମତି ମିଳିଥିବାରୁ ପୂଜା ସମୟରେ କୋଭିଡ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ପୂଜା ଚାଲିଛି। କରୋନା କଟକଣା ଭିତରେ ଚଳିତ ବର୍ଷ ମଧ୍ୟ ବିଦ୍ୟାଦାତ୍ରୀଙ୍କ ପୂଜା ଅନୁଷ୍ଠିତ ହେଉଛି ଏବଂ ପୂର୍ବରୁ ଯେଉଁ ସରକାରୀ ଗାଇଡଲାଇନ୍ ରହିଥିଲା ଯେ କେବଳ ଶିକ୍ଷାନୁଷ୍ଠାନରେ କରୋନା କଟକଣା ଭିତରେ ମାଙ୍କର ଆବାହନ କରାଯାଇପାରିବ, ମାଙ୍କ ପୂଜା କରାଯାଇପାରିବ, ସମସ୍ତ ଯେକୌଣସି ସାଧାରଣ ସ୍ଥାନରେ କରାଯାଇପାରିବ ନାହିଁ, ମନ୍ଦିରରେ ଯଦି ପୂଜା କରାଯାଉଛି ତାହେଲେ ବିନା ଭକ୍ତରେ ପୂଜା କରାଯିବ। ତ ଏସବୁ କଟକଣାକୁ ବର୍ତ୍ତମାନ ପାଳନ କରାଯାଉଛି ଏବଂ ପୂଜା ଆରମ୍ଭ ହୋଇସାରିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଶେଷ କରି ପୂଜା ଆରମ୍ଭ ହୋଇଯାଇଛି ବସନ୍ତ ପଞ୍ଚମୀ ଉପଲକ୍ଷେ। ବିଦ୍ୟାଦାତ୍ରୀଙ୍କ ପୂଜା ଏବଂ ଆବାହନ ଆରାଧନା କରୁଛନ୍ତି ସମସ୍ତେ। ରାଜ୍ୟରେ କେବଳ ଶିକ୍ଷାନୁଷ୍ଠାନରେ ପୂଜାକୁ ଅନୁମତି ମିଳିଥିବାରୁ ପୂଜା ସମୟରେ କୋଭିଡ କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ତେବେ ସୀମିତ ସଂଖ୍ୟକ ପିଲା ମଧ୍ୟ ଉପସ୍ଥିତ ଅଛନ୍ତି। ସୀମିତ ସଂଖ୍ୟକ ପିଲାଙ୍କୁ ନେଇ ବର୍ତ୍ତମାନ ପୂଜା ସୁରୁଖୁରୁରେ ଚାଲିଛି। ଭୁବନେଶ୍ୱର ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ କୋଭିଡ କଟକଣା ମଧ୍ୟରେ ପୂଜା ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ଯେମିତି କୋଭିଡର ଭୟାବହତାକୁ ନଜର ରଖି ବିଗତ ବର୍ଷ ମଧ୍ୟ ପୂଜା ଉପରେ ବହୁତ କିଛି ରୋକ ଲଗାଯାଇଥିଲା, ବର୍ତ୍ତମାନ ମଧ୍ୟ ଏ ବର୍ଷ ଭୟାବହତାକୁ ନଜର ରଖି ଏବଂ କୋଭିଡ କଟକଣାକୁ ନଜର ରଖି କେବଳ ଶିକ୍ଷାନୁଷ୍ଠାନରେ ପୂଜାକୁ ପାଳନ କରିବା ପାଇଁ, ପୂଜାକୁ ମାଙ୍କର ଆବାହନ କରିବା ପାଇଁ ଅନୁମତି ମିଳିଛି କେବଳ ଶିକ୍ଷାନୁଷ୍ଠାନରେ। ଏବଂ ଅନ୍ୟପକ୍ଷରେ ଯଦି ମନ୍ଦିର କଥା କହିବା, ମନ୍ଦିରରେ ବିନା ଭକ୍ତଙ୍କ ଉପସ୍ଥିତିରେ ମନ୍ଦିରରେ ପୂଜା କରିବା ପାଇଁ ଅନୁମତି ମଧ୍ୟ ମିଳିଛି। ତେବେ କମ୍ ସଂଖ୍ୟକ ପିଲା ଉପସ୍ଥିତ ରହିବେ। ଯଦି ଶିକ୍ଷାନୁଷ୍ଠାନରେ ପୂଜା ସମ୍ମିଳିତ ହେଉଛି ତାହେଲେ କମ୍ ସଂଖ୍ୟକ ପିଲା ଉପସ୍ଥିତ ରହିବେ ଏବଂ କୋଭିଡ କଟକଣା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ବାଣୀବିହାରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବାଣୀବିହାର ବର୍ତ୍ତମାନ ସେଠାରେ ଯେହେତୁ ମାଙ୍କର ପୂଜା ଧୁମଧାମରେ ପାଳନ କରାଯିବା କଥା, କିନ୍ତୁ ବର୍ତ୍ତମାନ କୋଭିଡ କଟକଣାରେ କେମିତି କ'ଣ ଆପଣ ଦେଖୁଛନ୍ତି?
ଯଦି ଆମେ କହିବା, ବାଣୀ କ୍ଷେତ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ତେଣୁ ଯଦିଓ ଭିତରେ ବା ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ରହିଛି, ସେଠି ହଷ୍ଟେଲ ବନ୍ଦ କରିଦିଆଯାଇଥିଲା ଏବଂ ପୂଜାର୍ଚ୍ଚନା ଉପରେ ଯଦି ସେଠି ଯେତିକି ଗୁରୁତ୍ୱ ନାହିଁ, କିନ୍ତୁ ବାହାରେ ଯେଉଁଠି ରହିଛି ମା ସରସ୍ୱତୀଙ୍କର ଯେଉଁ ରହିଛି ମୂର୍ତ୍ତି ରହିଛି, ତେଣୁ ଯେଉଁଠି ପୁରାତନ ଷ୍ଟୁଡେଣ୍ଟ, ବର୍ତ୍ତମାନର ଷ୍ଟୁଡେଣ୍ଟ, ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଏକାଠି ହେଇଛନ୍ତି, ତେଣୁ ସେମାନେ ମଧ୍ୟ ପୂଜାର୍ଚ୍ଚନାରେ ଲାଗିଛନ୍ତି। କ'ଣ କହିବେ, ଯେତେବେଳେ ଆପଣମାନେ ଆଜି ଏକାଠି ହେଇଛନ୍ତି ଏଠି, ଏବଂ କାରଣ ଭିତରେ ଡିପାର୍ଟମେଣ୍ଟ ଖାଁ ଖାଁ ହେଇଯାଇଛି, ଏଠି ଆପଣମାନେ ଏକାଠି ହେଇଛନ୍ତି, ସୋସିଆଲ ଡିଷ୍ଟାନ୍ସ ବି ରହିଛି କୁହାଯାଇଛି, କୋଭିଡ଼ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି, କ'ଣ କହିବେ?
ନିହାତି ଭାବରେ ସମସ୍ତଙ୍କୁ ତ ପ୍ରଥମେ ମା ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା ପାଇଁ ନିହାତି ନିହାତି ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ବିଦ୍ୟାଦାତ୍ରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। କରୋନା କଟକଣା ଭିତରେ ମଧ୍ୟ ଛାତ୍ରଛାତ୍ରୀମାନେ ଆସିକି, ଯେଉଁମାନେ ଲୋକାଲ ପିଲା ଅଛନ୍ତି, ସେମାନେ ଆସିକି ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। ସରସ୍ୱତୀ ମାନେ ବୀଣା କ୍ଷେତ୍ର ଆଜି ଯାହା ହଉ ଖାଲି ନାହିଁ, ମା ବିରାଜିତ ହେଇଛନ୍ତି। ସବୁ ଆପଣ ଯେମିତି କହିଲେ କି ଡିପାର୍ଟମେଣ୍ଟ ଖାଁ ଖାଁ ପଡ଼ିଛି, ତା ନୁହେଁ, ବହୁତ ସାରା ଲୋକାଲ ଛାତ୍ରଛାତ୍ରୀମାନେ ମଧ୍ୟ ଆସିକି ଡିପାର୍ଟମେଣ୍ଟରେ ପୂଜା ଅର୍ଚ୍ଚନା କରୁଛନ୍ତି।
କିନ୍ତୁ କେତେ କ'ଣ କହିବେ, କାରଣ ଏବେ କୋଭିଡ଼ କଟକଣା ଭିତରେ କରାଯାଉଛି ପୂଜା?
ନିହାତି ଭାବରେ ଆପଣମାନେ ଜାଣିଥିବେ କୋଭିଡ ସଂକ୍ରମଣ କିଛି ନିହାତି ଭାବରେ କମିଛି, ଯାହାଫଳରେ ସରକାର ନିଷ୍ପତ୍ତି ନେଇଛନ୍ତି କି କ୍ୟାମ୍ପସ୍ 7 ତାରିଖରୁ ଖୋଲିବ ସବୁ ସ୍କୁଲ କଲେଜେସ୍। ତ ଦେଖନ୍ତୁ, ସରସ୍ୱତୀ ମା ବିରାଜିଛନ୍ତି ଆଉ ତାପରେ 7 ତାରିଖକୁ କ୍ୟାମ୍ପସ୍ ଖୋଲୁଛି, ମାନେ ପୂଜା କ୍ୟାମ୍ପସରେ ପୂଜା ସରିଛି, ଦେନ୍ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ବିଦ୍ୟା ଗ୍ରହଣ କରିବା ପାଇଁ ଆସୁଛନ୍ତି।
ଏଥର ମାଆଙ୍କ ପାଖରେ କ'ଣ ରହିବ ଯେତେବେଳେ ସମସ୍ତେ ଏକାଠି ହେଉଛନ୍ତି ଆପଣମାନେ? ତେଣୁ ତାର ଭିତରେ ଯଦି ଆମେ କହିପାରିବା, ଅନେକ ଷ୍ଟୁଡେଣ୍ଟ, ଯେଉଁମାନେ ପୁରାତନ ଷ୍ଟୁଡେଣ୍ଟ, ବର୍ତ୍ତମାନର ଷ୍ଟୁଡେଣ୍ଟ, ସମସ୍ତେ ଆଜି ଏକାଠି ହେଇଛନ୍ତି, କାରଣ ମାଆଙ୍କର ପୂଜା ବି ଚାଲିଛି। କ'ଣ କହିବେ କି ନେଇକି, ପୂଜାକୁ ନେଇକି?
ନାଇଁ, ଦେଖନ୍ତୁ, ଆଜି ପବିତ୍ର ସରସ୍ବତୀ ପୂଜାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏଇ ବାଣୀବିହାର ଉତ୍କଳ ୟୁନିଭର୍ସିଟି ବାଣୀ କ୍ଷେତ୍ର, ସରସ୍ୱତୀଙ୍କ କ୍ଷେତ୍ର, ଏଇଠୁ ବହୁତ ବିଦ୍ୱାନ ସ୍ରଷ୍ଟା ସୃଷ୍ଟି ହେଇଛନ୍ତି। ଆଉ ଏଇ ପବିତ୍ର କ୍ଷେତ୍ରରେ କୋଭିଡ଼ ନିୟମ ପାଳନ କରି ଆମେ ସରସ୍ୱତୀ ପୂଜାକୁ ପାଳନ କରୁଛୁ। ପ୍ରତିବର୍ଷ ବହୁତ ଧୁମଧାମରେ ପାଳନ ହୁଏ, ପ୍ରତି ଡିପାର୍ଟମେଣ୍ଟରେ ହୁଏ, କିନ୍ତୁ ସବୁ ନିୟମକୁ ମାନି ଆମେ ଯେଉଁ ଉତ୍କଳ ୟୁନିଭର୍ସିଟିର ଯେଉଁ ସମ୍ମୁଖରେ ଯେଉଁ ଗୃହରେ ଥାଏ, ସେଥିପାଇଁ ଆମେ ଏଟାକୁ ପାଳନ କରୁଛୁ। ବର୍ତ୍ତମାନ ପୂଜା ମଧ୍ୟ ଚାଲୁଛି। ମୁଁ ଏଇଠି ସମସ୍ତଙ୍କୁ ମାନେ ଇଏ କରୁଛି, ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁମାନେ ସବୁ ପାଠ ପଢ଼ିଛନ୍ତି, ଯେଉଁମାନେ ସବୁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଯାଇ ବହୁ ଜାଗାରେ ଅଧିଷ୍ଠିତ ହୋଇଛନ୍ତି, ସେମାନେ ବାଣୀବିହାର ବିକାଶ କ୍ଷେତ୍ରରେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ଏତିକି ମୋର କାମନା।
ତେବେ ଶୁଣୁଥିଲେ କାରଣ ବାଣୀ ବିହାରର ବାହାରେ ଯେଉଁ ରହିଛି ମାଆଙ୍କର ମୂର୍ତ୍ତି ରହିଛି, ଯେଉଁଠି ପୁରାତନ ଷ୍ଟୁଡେଣ୍ଟ, ବର୍ତ୍ତମାନର ଷ୍ଟୁଡେଣ୍ଟ ସମସ୍ତେ ଏକାଠି ହୋଇଛନ୍ତି। ତେଣୁ ସୀମିତ ସଂଖ୍ୟକ ଯେଉଁମାନେ ଷ୍ଟୁଡେଣ୍ଟ ଏବଂ ତାଙ୍କ ସାଙ୍ଗରେ ଅନ୍ୟ କର୍ମକର୍ତ୍ତା ଅଛନ୍ତି, ତେଣୁ ସେମାନେ ମଧ୍ୟ ଏକାଠି ହୋଇକରି ମାଆଙ୍କର ପୂଜା କରୁଛନ୍ତି।
ନିହାତି ସମ୍ପୂର୍ଣ୍ଣ କୋଭିଡ କଟକଣା ରହିଛି ଏବଂ କୋଭିଡ କଟକଣା ଭିତରେ ହିଁ ଶିକ୍ଷାନୁଷ୍ଠାନରେ କେବଳ ମାଙ୍କର ପୂଜା ପାଇଁ ଅନୁମତି ମିଳିଛି ଏବଂ ବାଣୀବିହାରରେ ବର୍ତ୍ତମାନ ସେମିତି କିଛି ପରିବେଶ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ।